କୁହାଯାଏ, ଜଗନ୍ନାଥ ଧାମ ବହୁତ ରହସ୍ୟମୟ ଅଟେ। ଏଠାରେ ଏମିତି ଏମିତି ଘଟଣା ଘଟେ, ଯାହା ସାଧାରଣ ମନୁଷ୍ୟ ପକ୍ଷରେ ବୁଝିବା ଅସମ୍ଭବ। ଏମିତି ହିଁ ରହସ୍ୟମୟ ଅଟେ ତାଙ୍କର ଗର୍ଭଗୃହ। କୁହାଯାଏ, ଏହି ରତ୍ନବେଦୀ ହଜାର ହଜାର ଶାଳିଗ୍ରାମ ପଥରରେ ବନାଯାଇଛି ଆଉ ଏହି ଶିଳା ନେପାଳର ରାଜାଙ୍କୁ ପ୍ରାପ୍ତ ହୋଇଥିଲା। ଏହା ଉପରେ କେବଳ ପୂଜା ପଣ୍ଡା ଆଉ ପୁଷ୍ପପାଳକ ହିଁ ଚଢ଼ିପାରିବେ। ଏହା ସହ ଏହି ସୌଭାଗ୍ୟ ଗଜପତି ମହାରାଜ ଆଉ ନେପାଳର ରାଜାଙ୍କୁ ମଧ୍ୟ ପ୍ରାପ୍ତ ଅଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ରତ୍ନବେଦୀ ଉପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଛଡ଼ା ଶ୍ରୀ ମାଧବ, ଲକ୍ଷ୍ମୀ ଦେବୀ ଆଉ ମାତା ସରସ୍ୱତୀ ମଧ୍ୟ ବିରାଜମାନ କରିଛନ୍ତି। ରତ୍ନ ସିଂହାସନର ସାମ୍ନା ଭାଗକୁ ଭିତର ପୋଖରିଆ କୁହାଯାଏ। ଏହା ସେହି ସ୍ଥାନ ଯେଉଁଠି ତିନି ଠାକୁରଙ୍କର ପୂଜା, ଆଳତି, ଧୂପ, ଭୋଗ, ଶୟନ ଆଦି ବିଧି କରାଯାଏ। ଯଦି ଏହି ରତ୍ନ ସିଂହାସନର ଆପଣ ପରିକ୍ରମା କରିବାକୁ ଚାହୁଁଛନ୍ତି, ତେବେ ତା ପାଇଁ ଏକ ଛୋଟ ମାର୍ଗ ମଧ୍ୟ କରାଯାଇଛି, କିନ୍ତୁ ତାହା କେବଳ ସାହାଣ ମେଳା ସମୟରେ ହିଁ ଖୋଲାଯାଏ। ଏହି ଦିନ ସମସ୍ତ ଭକ୍ତ ଏହି ରତ୍ନ ସିଂହାସନର ପରିକ୍ରମା କରି ତା ଉପରେ ମସ୍ତକ ସ୍ପର୍ଶ କରିଥାନ୍ତି। ଏହି ଗର୍ଭଗୃହକୁ ଯିବାର ଓ ଫେରିବାର ଏକମାତ୍ର ମାର୍ଗ ଅଛି, ଯାହାକୁ କଳାଘାଟ ଦ୍ୱାର କୁହାଯାଏ। ଯେବେ ପ୍ରଭୁଙ୍କୁ ଭୋଗ ଲଗାଯାଏ, ଏହି ଦ୍ୱାରରେ ଏକ ପରଦା ପକାଇ ଦିଆଯାଏ, କାରଣ ଦୂରରୁ ଦେଖିଲେ।